ପ୍ରଥମେ ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିବ। ଏବେ ଟାଇମ୍ ଆସିକି ହେଇଗଲାଣି କେତେ, 12:30 ବୋଧେ ହେଇଯିବଣି। ତ ସେଥିପାଇଁ ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ମୁଁ ଆକ୍ଚୁଆଲି ମାଇଁ ଯାଇଥିଲେ ନା, ତାଙ୍କର ମୁଣ୍ଡ ସ୍କାନିଂ କରିବାର ଥିଲା। ତ ମୁଣ୍ଡ ସ୍କାନିଂ କରିକି ଭାଇ ତାଙ୍କୁ ନେଇକି ହସ୍ପିଟାଲରୁ କାଲି ଆଣିକି ସ୍କାନିଂ କଲେ, କିଛି ରିପୋର୍ଟ ବାହାରିଲାନି। କାହିଁକିନା ମାଇଁଙ୍କର, ମାଇଁ ନା ଭାଇଙ୍କୁ ସବୁବେଳେ ତାଙ୍କ ପୁଅ ବୋଲି ସ୍ୱୀକାର କରିନେଇଛନ୍ତି। ତ ତାଙ୍କର ସବୁ ଦୁଃଖ ସୁଖ ମାଇଁକି ସେୟାର କରିବା ପାଇଁ ପଡ଼େ। ନାଇଁ, ସେ ଖାଇବେନି, ସେ କଦଳୀ ଥାଉ, ମୁଁ ସୁନାଖଳାରେ ଆସିଲା ଖାଏ। ତ ମୁଁ ଏବେ ପିଚୁଗୁଳି ମାର୍କେଟରେ ଅଛି। ତ ଭିଡ଼ିଓକୁ ଯଦି ଆପଣମାନେ ନିହାତି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିପାରିବେ, ଜାଣିପାରିବେ କି ମୁଁ କୁଆଡ଼େ ଯାଉଛି, କ'ଣ କରୁଛି। ତ ଏବେ ମୁଁ ମାଇଁଙ୍କ ଘର ଠିକି ଯିବି। ମାଇଁଙ୍କ ଘର ଠିକି ଯାହା ବି ଭିଡ଼ିଓ ବନେଇଛି, ସେଟା ଆପଣମାନଙ୍କୁ ପୋଷ୍ଟ କରିବି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବ। ତ ଭିଡ଼ିଓ କିନ୍ତୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଢେର ସାରା ଭଲ ପାଇବା ଦେବେ, ସ୍ନେହ ଶ୍ରଦ୍ଧା ଦେବେ। ଆଉ ଆଜି ବାଇକ୍ରେ ନା ମାଇଁଙ୍କର ମୋର ସାଙ୍ଗ ହେଇକି ଆସେ ନା, ବହୁତ ଦିନ ହେଲାଣି ବାଇକ୍ରେ ବସିନଥିଲି। ଆଉ ବାଇକ୍ରେ ବସିକି ବୁଲିଲେ ମୋତେ ଶାନ୍ତି ଲାଗୁଛି। କାର୍ରେ ବସିଲେ ନା ବାନ୍ତି ବହୁତ ଜୋର ଦେଖାଉଛି ଏବେ ପୁଣି। ତ ଚାଲନ୍ତୁ, ଆଉ ବେଶୀ କଥା ହେବିନି, ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏଇଟା ଆମେ ଏବେ ସେ ପିଚୁଗୁଳି ମାର୍କେଟରେ ମାଇଁକି ଛାଡ଼ିବା ପାଇଁ ଆସିଛି। ତ ଆପଣଙ୍କୁ ଭିଡ଼ିଓରେ କହିଛି ମାଇଁକି ଛାଡ଼ିବି। ତ କଦଳୀ କେତେ? ଏଟା କଞ୍ଚା ନା କଞ୍ଚା? ନାଇଁ ମ, ଗୋଟେ ଖାଇବି। ଏଟା କଞ୍ଚା ଅଛି, ଖାଇବି ମ ଗୋଟେ। ଏଟା କଞ୍ଚା ମାଇଁକି ଗୋଟେ ପାଚିଲା ଦେଖିକି ଦିଅ।
ପାଚିଲା ଟିକେ।
ଏଟା କଞ୍ଚା କଦଳୀଟା କେମିତି ଖାଇବ? ଦେଖିବା, ଏ କଦଳୀ ଡଜନ କେତେ? କିଲୋ ହିସାବରେ ମାନେ ଚୋପା ତ 10 କିଲୋ ପଳେଇବ। ସେଟା ଆମର ପିଚୁକୁଳି ମାର୍କେଟ, ଆପଣମାନେ ଦେଖିପାରୁଥିବେ। ଯେଉଁମାନେ ପିଚୁକୁଳିରେ ମୋର ସବସ୍କ୍ରାଇବର ଅଛନ୍ତି, ସେମାନଙ୍କୁ ନିହାତି କହିବେ, ଏଇଟା ଆପଣମାନଙ୍କ ମାର୍କେଟ ନା। ତ ଏବେ ମୁଁ ଏଇଠି ଅଛି, ଆପଣମାନଙ୍କ ମାର୍କେଟରେ ଅଛି। ସବୁ ପାଇଁ ଗୋଟେ ଫାଇଭ୍ ଷ୍ଟାର୍ରେ ଆଣି ଦେଇଥାଅ। ଏ ଫାଇଭ୍ ଷ୍ଟାର୍ ନା? ହଉ, ଗଲାବେଳକୁ ନେବା। କାନରେ କାନ ଫୁଲ ଲଗେଇନ ନା ମାଇଁ? କଞ୍ଚା କଦଳୀ ଗୁଡ଼ା ବା। କିଏ ଲୋ ବୁଢ଼ୀଟିଏ ହେଇତା ନେ ପାଦନେ ମାମୁଁ ନାଇଁ ଲୋ କିଏ କଣ ରାନ୍ଧୁଛୁ କି? ଘର ବାସୁଛି ମୁଣ୍ଡି ଟିଏ କୋଉଦିନ ଆଇଛୁ? ତ ଇଏ ହେଲେ ଆଈ, ମାନେ ମୋ ମାଇଁ ଶାଶୁଙ୍କ ମମି। ଦେଖିପାରୁଥିବେ, ଆଈ ପୁରା ମୋର ବୟସ ଅଛି। ଏଇଠି ଆଈ ନମସ୍କାର ଅଛି। କୋଉଦିନ ଆସିଛ? ବସିବି ବସିବି। ଆଗ ତମ ନାତୁଣୀଟାକୁ ଦେଖିକି ଯେତେବେଳେ ହେଲା ବେଳକୁ ଏଇଟା ଏଇଠି ହେଇଗଲା। ଖାଇବାକୁ କାହିଁ ଦଉଛ? ଶାଶୁଘର ଛାଡ଼ିଲା ପରେ ବି ଆସିକି ଏଇଠି ଚଳା ରହୁଛି। କ'ଣ ରାନ୍ଧିଛୁ କିଲୋ? ଆଳୁଦମ। ଭାଉଜ ଆସିବ, କ'ଣ ଭଲ ମନ୍ଦ କଲୁନି ନା? ଆହା, ଗ୍ରୀନ୍ ମଟର ଆଳୁ ଗୁଡ। ଏ ଇଏ ପୂଜା ଲୋ, ମୋର ଟିକେ ପାଣି ଦେଲୁ ମୋତେ। ମୋ ସ୍ୱାମୀ କ'ଣ ଆଣିଛ? ସେଉ ଆଣିଛ? ମା ଆସିଲାକୁ ବସିଥିଲେ, କ'ଣ କରିବି? ନଡ଼ିଆ। ଆଇ ମୋ କ୍ୟାମେରା, ମୋ ଭିଡ଼ିଓରେ ଆଇ କ'ଣ କହିବି କହନା।
କାଳିକା କଣ କରୁଥିଲା? ଇଏ ସାନ ବୋହୂ କଣ କରୁଥିଲା?
ଆଚ୍ଛା, ସାନ ବୋହୂ ଠିଆ ହେଇଥିଲା।
ହଁ।
ମା ବସିଥିଲେ।
ଆଉ ତା ଝିଅ ନା ପୁଅ?
ପୁଅ।
ହଁ।
ସେ ଥିଲା।
ହଁ।
ତ ଇଏ ହେଲେ ମୋ ମା, ମୋ ମାଇଁ ଶାଶୁଙ୍କ ମମି, ମମିଜି, ପାପାଜୀ। ମାଇଁ ନଉନ, ଆଇ ନିଅ।
ନାଇଁ ଲୋ, ମୁଁ ଥଣ୍ଡା ଥଣ୍ଡା ହେଲେ ମୁଁ ଫ୍ରିଜ ଜିନିଷ କିଛି ଖାଉନି।
ଖାଇଛ ନା? ମାମୁଙ୍କ ଝିଅ ପୁଅ ଭଲ ଅଛନ୍ତି ନା?
ଆଉ ତୋ ମୁଣ୍ଡ କଣ ହଉଥିଲା ଯୋଉ, ସୁସ୍ଥ ଅଛି ତ?
ହଁ, ମୋ ମୁଣ୍ଡ ଏବେ ଟିକେ ଭଲ ଅଛି।
ଏବେ କଣ ଝଡି ଯାଇଛୁ ତ?
ହଁ, ଝଡ଼ି ଯାଇଛି ଆଉ।
କାହିଁକି ଝଡି ଯାଇଛୁ?
ଆହୁରି ଯୋଉ ପୁରା ଝଡ଼ି ଯାଇଥିଲି।
ଖାଉନୁ କି?
କଳା ବି ପଡିଯାଇଛି।
ଖାଉନୁ କି?
ଖାଉଛି ଯେ, ଏ ବାର କଥା ସବୁତିକ ବଡ ବୋହୂ।
ବଡ଼ ବଡ଼ ବୋହୂ, ମୋ ଟେନସନ୍ ତ ମାଇଁ ମୋର ସବୁ ଜାଣିଛନ୍ତି। ବହୁତ ଟେନସନ୍, ମାନେ ଇଆଡ଼େ ଘର ଚିନ୍ତା, ସେଥିରେ ଭିଡ଼ିଓ କରୁଛି ଯେ ସେଥିପାଇଁ ନେଇକି ଚିନ୍ତା, ବହୁତ ସାରା ଟେନସନ୍ ଆପଣମାନେ ଜାଣିଛନ୍ତି।
ଖାଇବାକୁ ଦେଇଛ?
ଚିନ୍ତା ରହୁଛି, ସେଇଥିରେ ବି ମାଇଁ ମୋ କର୍ମ ମୁଁ କରୁଛି, ଆଉ କ'ଣ କରିବି? ଆଉ ସବୁ ଚିନ୍ତା ତ ସମସ୍ତଙ୍କୁ କହିପାରିବିନି।
ମୋର ମିଉଁ ଯାଇଥିଲୁ।
ଦେଖାଇ ମିଉ।
ହେଲୋ ଭାଇ ପଛପଟେ।
ହେଲୋ, ଦେଖିପାରୁଥିବେ, ୟାକୁ ନା ମୁଁ ମାଇଁକି ଦେଇଥିଲି।
ଯୋଉ ଡେଇଁ ପଡ଼ିଲା ଆସିଲା ଯାଇକି।
ଆକୁ ମୁଁ ଦେଇଥିଲି।
ମୋ ମିଉଁ।
ମିଉ ଟୁଙ୍ଗୁଟି ହେଇଛି ତ?
ହଁ ଲୋ।
ସୁନ୍ଦର।
କେତେ ହେଇଛି, ଭଲ ଲାଗୁଛି।
ହଁ।
ଗୋଲୁ ଗୋଲୁ।
ତ ମମି ଆଇଲାନି ଧନ ମିଉ।
ତାକୁ ଛାଡ଼ିକି ମୁଁ ଯାଇଥିଲି 3 ଦିନ ଯାଏ।
ଭାତ ଖାଇବା।
ଖାଇଥିଲେ।
ତ ଚାଲନ୍ତୁ, ଇ ପୁରା ଖାଇ ପିଇକି ପେଟ ବାହାର କରିକି ଆଇଛି।
ଦୃଷ୍ଟି ହେଇଯାଉଛି ନା।
ନାଇଁ, ତୋ ଲାଗେ ଝଡ଼ିକି ଗୋଟେ କଳା ପଡିବ।
ନାଇଁ, ରହଲୋ, ଘରର ଆଉ ଟିକେ ସଂସାର କରେ, ଘରର ବୋଝ ବର୍ଡନ ମୁଣ୍ଡକୁ ଆସୁ, ତୁ ଦେଖିବୁ, ରହ, ଚିନ୍ତା କଣ ଜାଣିବୁ।
ମୋଟା ଦିଶୁଥିଲା ରାଣ।
ଆଉ ମୋଟା ହେଇକି କଣ କରିବ ସିଏ?
ଦିଶୁଥିଲା ଆସିଲା ବେଳକୁ ମମି ଆଡକୁ ମୋଟା ଦିଶୁଥିଲା, ଏବେ ଆମ ଘରେ
ତାଙ୍କ ଝିଅ ନା ଟିକେ ଆହୁରି ମୋଟା ହେଲେ ସୁନ୍ଦର ଦିଶିବ। ମୋ ଆଈ କେତେ ସୁନ୍ଦର ଏବେ ବି, ଏତେ ବର୍ଷ ପରେ ବି ସେ କେତେ ସୁନ୍ଦର, ଆପଣମାନେ ଦେଖିପାରୁଥିବେ। ଆକ୍ଚୁଆଲି ମୁଁ ଏମିତି ଗୋଟେ ଫ୍ୟାମିଲିରେ ବାହା ହେଇଛି, ସମସ୍ତେ ୟଙ୍ଗ ଅଛନ୍ତି। ମୋ ମାଇଁ ଶାଶୁ ୟଙ୍ଗ, ମୋ ଆଈ ଶାଶୁ ୟଙ୍ଗ, ମୋ ମମି ୟଙ୍ଗ। ମତେ ନା ରାଣ ପକେଇକି ଛାଡ଼ିଛି ତ ବାବୁ ନା, ଆକ୍ଚୁଆଲି ମତେ ରାଣ ପକେଇକି ଛାଡ଼ିଛି, କହିଲା ମାମା ଯେମିତି ହଉ ତୁ ବାଙ୍କଇରୁ ମାଛ ଆଣିକି ଆସିବୁ।
ଯେମିତି ହବ ମାଛ ଧରି ଆଣ।
କୋଉ ମାଛ?
ସେ ଚୁଆରୁ।
ଯୋଉ ମାଛ ହଉ ତାକୁ ଆଣ।
ମାଛ ଆଣିଲେ ସେ ଧରିକି ବଞ୍ଚେଇବ।
ଆମେ ତାକୁ ବାଡ଼େଇ ପକଉଛି। ପଢିବୁ ନା ନାଇଁ? ପଢିବୁ ନା ନାଇଁ? ଖାଇବି, ଖାଇବି।
ମୋ ଆଈ କେତେ ଭଲ।
ତା ଜେଜେବାପା ଲାଗେ, ତା ଜେଜେବାପା ଲାଗେ, ଖାଇବି, ଖାଇବି। ହଁ।
ଆଈ, ତମ ଦେହ ପା ଭଲ ଅଛି ଟି?
ଦେହ ପା ଭଲ ଅଛି ଯେ, ଆସିଲି ସେ ଯୋଉ ବବିହାରକୁ ଗଲି, ବାହାରକୁ ଆସିଲି, ଏ ହଜର ପଛରେ ଅଣ୍ଟାଟା କଣ ହେଲା ଯେ ଏଠି ଟିକେ ଗଡୁଥିଲି ଲୋ।
ଆଈ ରହିକି ଦିନି। ତୁ କୋନେ ଯିବୁ କି? ଆଁ? ତୁ ଏତେ ଥର କାଇଁ ଯାଉଛୁ ଯେ? ସରିନି ତା ଭାଗ ସରିନି, ସେ ଖାଇବ। ଯାହା ଆସିଥିବୁ ଏବେ। ଆକ୍ଚୁଆଲି ଝିଅମାନେ ନୂଆ ନୂଆ ଟାଇମରେ ହିଁ ଆସିପାରନ୍ତି, ତାପରେ ଆଉ ପୁଅ ଝିଅ ସେ ହେଇସାରିଲା ପରେ ସଂସାର। ଏଇ ପ୍ଲାଜା, ତୁ ମତେ ଦେଖିଛୁ ଟି? ମତେ ମୁଣ୍ଡିଆ ମାରିଛୁ? ମତେ ମୁଣ୍ଡିଆ ମାରିଛୁ ଟି? କାହିଁ ଉଠିବ? ଏତେ ମୋଟା ମୋଟା ବ୍ରେଡ ନା, ଟିକେ ପତଳା ପତଳା ବ୍ରେଡ ଆଣିଲୁନୁ। ମତେ ଆଈ କହୁ
ସୁନ୍ଦର, ସୁନ୍ଦର, ସୁନ୍ଦର ହେଇଥାନ୍ତା।
ମତେ ଆଈ ସବୁବେଳେ କହୁଛନ୍ତି ତୁ ଆଉ ଗୋଟେ ନାତୁଣୀଟେ ଆଣେ। ଯଦି ଭଗବାନଙ୍କ ଆଶୀର୍ବାଦ ଥିବ ନିହାତି ହବ, ମୁଁ କଣ କରିବି?
ଝିଅ, ଭାଉଜ ମୋବାଇଲରେ ଟିକଟକ୍ ଗୋଟେ ବନେଇ ଦେ ତୁ ବନେଇକି।
ଆମେ ଇନଷ୍ଟାଗ୍ରାମ ଖୋଲିକି ବନେଇକି ଛାଡ଼ିଛୁ।
ନା, ଭାଉଜ ଥିଲେ ଗୋଟେ ଛାଡ଼େ ତ।
ନା ଭାଇ, ଇନଷ୍ଟାଗ୍ରାମ କରି ନୁହଁ।
ହଁ।
ଛାଡ଼ିଛନ୍ତି।
ହଁ।
କି କାଳୁ ଇନଷ୍ଟାଗ୍ରାମ କରୁଛନ୍ତି?
ଏମାନେ ଇଏ ବତଉଛନ୍ତି ନା ବତଉ ନହେଲେ ମୋ ଜ୍ୱାଇଁ।
ନା ତ, ଆମେ ବତେଇନୁ।
ନା ପିକୁ।
ସେ ତାଙ୍କ ମନ ଇଚ୍ଛା।
ସାଇଡ ଗୁଡା କଣ ଛଡେଇ ଦେଲୁ? ଆଉ ଖାଇବିନି ମୁଁ।
ଆଉ ଭାଇକି ଦେ।
ଖାଆନ୍ତିନି।
ମିଉକୁ ଦେ, ମିଉ ଖାଉ।
ମିଉ ତ ଖାଉଛି। ମୁଁ ଆକ୍ଚୁଆଲି ମୋ ମାମୁଁ ବିଲେଇକି ଚିଡନ୍ତି, କେମିତି ଆଣିକି ରଖିଛନ୍ତି କେଜାଣି।
କହୁଛି ରାହୁଲ, କହୁଛନ୍ତି ରାହୁଲ।
ମୁଁ ଛିଡୁଛି ଏଇଟାକୁ। କହୁଛନ୍ତି ଥାଉ।
କାଲି
ନା, ମୁଁ ମୁଣ୍ଡିଆ ମାରିନି ତମକୁ।
ହଁ ବା। ନାଇଁ, ଶୋଇବୁନି ତୁ ରାତି।
ହଁ, ଯାବେ ନା, ଦେହ ତାଙ୍କର ଥଣ୍ଡା ଯୋଗୁଁ ହଉଛି ଦେହ। କିଛି ରିପୋର୍ଟ କିଛି ବାହାରିନି ବା।
ଯାଉନୁ।
ମୋ ବାବୁ ପ୍ଲାଜୁନ ବେଟା।
ପ୍ଲାଜୁନକୁ ନା ନାହିଁ, ପ୍ଲାଜୁନ ବେଟା। ଆଉ ମୋ ସ୍ୱାମୀ ଟିକେ ଗେଲ କରନା।
ଅନଲାଇନ ବସି ଖେଳୁଛି।
ଆଁ?
ମୋ ପୁଅଟା ଏଇଟା, ମୋ ବଡ଼ ପୁଅ ଇଏ।
ବଡ ପୁଅ ଅନଲାଇନରେ ଲୁଡୁ ଖେଳୁଛି।
ଇଏ ପୁଅ ମୋର, ଆଉ ଗୋଟେ ପୁଅ, ତିନିଟା ଝିଅ।
ହଁ, ତମର ଆଈ ଅଜା ଥିଲେ କେତେ ଖୁସି ହଉଥାନ୍ତେ ଦେଖିକି, କେତେ ଖୁସି ହେଇଥାନ୍ତେ ଆଈ ଅଜା ଥିଲେ। ମତେ ଦେଖିକି କେତେ ଖୁସି ହଉଥାନ୍ତେ। ମୁଁ ତ ଆଈ ଅଜାଙ୍କୁ ନେଇକି ମୋ ପାଖରେ ରଖିଦେଇଥାନ୍ତି, ଆଉ ଜମା ସେଠି ରଖିନଥାନ୍ତି।
ଅଜା ତ କେତେ ଆଇଥିଲେ ଆହୁରି ଭଲ ହେଇଥାନ୍ତା।
ହଁ।
ଇଏ
ତ ଏଇଠି ନା ବାବୁ ପାଇଁ ଜଣେ ମାଛ ଧରିବାକୁ ଆସିଛି। ବାବୁ କାନ୍ଦି କାନ୍ଦିକି ପିଲା କହିଛି ମୋତେ ସିପୁ ଦାଦାକୁ କହିବ ମୋତେ ଧରିକି ଦେବେ। ମାଛ ଆସୁନି। ଏମିତି କ'ଣ କଲ ଯେ ତମେ ଗୋଳିଲ କ'ଣ ଯେ?
ଭାଉଜ ଏପଟେ ପଡିବ ମାନେ ଖଟ ଖାଲ।
ଦେଖିବ, ଏଠି ମାଛ ଧରା ହଉଛି। କେତେ ମାଛ!
ଲାଡୁ ଉପରକୁ ଆଣିକି ରଖ।
ପାଣି ଦେଇଦିଅ।
ଧରା I ଏ ସିପୁ, ଦେଖୁଛୁ?
ଭାଜିକି ଖାଇଦେବି ଏରାଙ୍କୁ ସବୁ, ଭାଜିକି ଖାଇବି ସବୁ ମାନେ।
ପୁଅ ଖେଳିବାକୁ ଭାଜି ଖାଇଦବ, କିଟୁକୁ ଦେଇଦବ।
ଏମାନେ ଦେଖିପାରୁଥିବେ, କୁଞ୍ଚ ମନ୍ଦାରର କଢ଼ ଦୁଇ ତିନିଟା ନେଇଯାଉଛି। ଆମ ପଟେ ନା ଫୁଲ ମିଳୁନି, ଟିକେ ଦେବି। ମୁଁ ଜାଣିଛି କିଛି ଜଣ କହିବେ, ଦିଦି କଢ଼ ତୋଳନ୍ତିନି, କିନ୍ତୁ ଏତେ ହେଇଛି ଏରା ନଷ୍ଟ ହେଉଛି। ନେଇଗଲେ ମା ଲଗେଇବ। ସେ ଗଛ ଭାଙ୍ଗୁଛି ଫୁଲ, କିନ୍ତୁ ଆମ ସେପଟେ ନା ଫୁଲ ମିଳୁନି। ତେବେ ଫାଇନାଲି ବାହାରିଲି। ହଁ, ମାଇଁ ମୋତେ ନା ଏତେ ଫୁଲ ଗଛ ଦେଇଛି। କୋଉ ଔଷଧ ଗଛ ଦେଇଛି?
ଏଇଠି।
କ'ଣ କରିବ ସେଟା?
ସେଇଟା ଝାଡ଼ା ହେଲେ ଛୁଆଙ୍କର ଏଇଟା।
କୋଉ ଗଛ?
ଗଦ, କୋଉ ଗଦ ଗୋଟେ ଜାଣି।
ତ ଏବେ ଫାଇନାଲି ମୁଁ ବାହାରିଲି ଯିବା ପାଇଁ। ହଁ, ବଞ୍ଚେଇବି, ପୋତି ଦେଲେ ରହିବ।
ହଁ।
ଫାଇନାଲି ଘରକୁ ବାହାରିଲି ଯିବା ପାଇଁ। ଗଲାବେଳେ ଆପଣଙ୍କ ସହିତ କଥା ହେବି।
ମାଇଁଘର ଘରୁ ଆସି ସାରିକିନା ମୁଁ ଏବେ ବେଗୁନିଆରେ ଅଛି। ଆକ୍ଚୁଆଲି ସାଉନ୍ ପାଇଁ ଗୋଟେ ୱାର୍କରଟେ ଦେଖୁଛି, କାହିଁକିନା ଏବେ ସେ ଚାଲିବ, 10 ମାସ ତାକୁ କମ୍ପ୍ଲିଟ୍ ହେବ ନା, ତ ଚାଲିବ ସିଏ ନିହାତି। ତ ସେଥିପାଇଁ ତାକୁ ଏଇଟା ନେଉଛି। ଆଜିକା ଡେଟ୍ରେ ତ ସମସ୍ତେ ଏଗୁଡ଼ା ୟୁଜ୍ କଲେଣି, ତ ସେଥିପାଇଁ ମୁଁ ଆଣୁଛି। ଆଉ ବେଶୀ ଆଣୁଛି ତାକି ମୁଁ ତାକୁ କେତେ ଟାଇମ୍ ଆଉ ଧରିବି? ଦିନ ରାତି 24 ଘଣ୍ଟା ଧରିବା ଅପେକ୍ଷା ତାକୁ ଏଥିରେ ବସେଇଦେଲେ ସେ ଖେଳୁଥିବ। ଆଉ ମୋତେ ଏଇଟା ମୋର ଜଣେ କମେଣ୍ଟ ବକ୍ସରେ ମୋର ଜଣେ ସବସ୍କ୍ରାଇବର୍ ମନେ ପକାଇ ଦେଇଥିଲେ, ତ thank you so much ତାଙ୍କୁ। ଆଉ ମୁଁ ଜାଣିନି ସେ ଛୁଆ ଏଥିରେ ବସିବ ନା ନାହିଁ, ଫିର୍ ବି ନେଉଛି। ତ ଭାବୁଛି ଛୋଟିଆଟା ନେଇଯିବି, ଯଦି ବସେ ତ ବଡ଼ଟା ନେବି। ୟାର ସେକେଣ୍ଡ ପାର୍ଟ ଭିଡ଼ିଓ ଆପଣମାନଙ୍କୁ ଦେବି, ତ ଭିଡ଼ିଓକୁ ନିହାତି ଦେଖନ୍ତୁ, ଏନ୍ଜୟ କରନ୍ତୁ। ପୁଣି ଆପଣ ନେକ୍ସଟ ବ୍ଲଗ୍ରେ ଦେଖା।